ବଲାଙ୍ଗୀର NH 59 Bhoipada ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀକୁ ଖସିପଡ଼ିଲେ ବାଇକ୍ ଆରୋହୀ। ପୋଖରୀରେ ଭାସୁଛି ଦୁଇ ମୃତଦେହ। କେନାଲକୁ ଖସି ପଡ଼ିଲା କାର। କଟକ ଭୁବନେଶ୍ୱର ଜାତୀୟ ରାଜପଥର ବମ୍ପକୁଦରେ ରାସ୍ତାକଡ଼ କେନାଲକୁ ଖସି ପଡ଼ିଲା କାର। ଶ୍ୱାସରୁଦ୍ଧ ହୋଇ ଜଣେ ଯୁବକଙ୍କ ମୃତ୍ୟୁ। ଦନ୍ତା ନେଲା ଦୁଇ ଜୀବନ। ଘରେ ଥିବାବେଳେ ଆକ୍ରମଣରେ ଦୁଇ ଜଣ ମୃତ। ମୟୂରଭଞ୍ଜ ମୋରଡ଼ା ଥାନା ଅଞ୍ଚଳରେ ଦୁଃଖଦ ଘଟଣା। ରାଜଧାନୀର ବଡ଼ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲରେ କାଲିଠୁ ଧାରଣାରେ ସଫେଇ କର୍ମଚାରୀ। କାଜୁଆଲିଟିରୁ ଏମର୍ଜେନ୍ସି ସବୁଠି ପଡ଼ିଛି ଅଳିଆ ଆବର୍ଜନା। ସମ୍ବଲପୁର ଭୀମସାରକୁ 11 ଲକ୍ଷ ଟଙ୍କା ଫାଇନ୍। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ମାନଦଣ୍ଡ ପୂରଣ କରୁନଥିବା ଅଭିଯୋଗ। ଜରିମାନା କଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ଏଣିକି ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସବୁ ସରକାରୀ, ଘରୋଇ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି। ଆଜିଠୁ ମାଙ୍କ ଷୋଳ ପୂଜା ଆରମ୍ଭ। ଦଶହରା ଯାଏଁ ପ୍ରତିଦିନ ପୀଠରେ ଚାଲିବ ପୂଜାପାଠ। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତି।